ପୁରୁଷ ପଞ୍ଚସଖାଙ୍କର ଶିରୋମଣି ମହାପୁରୁଷ ଅଚ୍ୟୁତାନନ୍ଦ ଜୀଉଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଏବଂ ମହାମେଳା ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ଦିନଟି ଓଡ଼ିଶାର ସମସ୍ତ ଅଗଣିତ ଭକ୍ତମାନଙ୍କ ପାଇଁ, ଅଚ୍ୟୁତ ପ୍ରେମୀମାନଙ୍କ ପାଇଁ ସମସ୍ତେ ଏଠି ଏକୀଭୂତ ହୁଅନ୍ତି। ଆଉ ଆଜି ସମସ୍ତ ସନ୍ଥ ବୈଷ୍ଣବମାନେ ମହାପୁରୁଷଙ୍କ ପାଖକୁ ଶୋଭାଯାତ୍ରାରେ ଆସି ଦର୍ଶନ କରିଛନ୍ତି। ସିଦ୍ଧଗିରି ଆଶ୍ରମ ମହାପୁରୁଷ ହରିଦାସଙ୍କର ପୀଠ ଗୋବିନ୍ଦପୁରର ତତ୍ତ୍ୱାବଧାନରେ ତଥା ଅଚ୍ୟୁତ ସେନାର ସହଯୋଗରେ ଆଜି ଏଠାରେ ସମସ୍ତ ସନ୍ଥ ବୈଷ୍ଣବମାନଙ୍କୁ ଏକତ୍ରିତ କରାଯାଇଛି। ଏଥିରେ ହିନ୍ଦୁ ସେନା ଠାରୁ ଆରମ୍ଭ କରି ସନାତନୀ ସେନା ଏବଂ ଅନ୍ୟ ବହୁ ହିନ୍ଦୁ ସଂଗଠନ ମାନେ ଆଜି ମହାପୁରୁଷଙ୍କ ପାଖରେ ଏକତ୍ରିତ ହେଇଛନ୍ତି। ଗୋଟିଏ ଭାବ, ଗୋଟିଏ ବିଚାର, ହେ ମହାପୁରୁଷ ଅଚ୍ୟୁତାନନ୍ଦ ଜୀଉ, ଏ କଳିର ସମସ୍ତ ଯେତେ ଦୁଃଖ କଷ୍ଟ ଅଛି, ଯେତେ ବିପତ୍ତି ଅଛି, ଆପଣଙ୍କ ବାଣୀରେ ଯେଉଁ ବଚନରେ ସମସ୍ତେ ଭବିଷ୍ୟତକୁ ଜାଣନ୍ତି, ସେଇ ବଚନ ଆଗାମୀ ଦିନ ଆପଣଙ୍କର ଦୟାରେ କଲ୍ୟାଣକର ହଉ, ସମସ୍ତ ବିପତ୍ତି ଖଣ୍ଡନ ହେଉ, ସମଗ୍ର ଓଡ଼ିଶାବାସୀ, ଭାରତବାସୀ, ସନାତନ ଧର୍ମ ଅବଲମ୍ବୀ ଆର୍ଯ୍ୟାବର୍ତ୍ତର ସମସ୍ତ ଭଲରେ ଥାନ୍ତୁ, ଏହି ପ୍ରାର୍ଥନା ଆମେ ମହାପୁରୁଷଙ୍କ ପାଖରେ ରଖିଥିଲୁ। ସମସ୍ତ ଅଚ୍ୟୁତ ପ୍ରେମୀଙ୍କୁ ଆଉ ଥରେ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ ମହାପୁରୁଷଙ୍କ ପାଖରେ। ଉପସ୍ଥିତ ଗଣମାଧ୍ୟମ ଭାଇମାନଙ୍କୁ ଅନେକ ଅନେକ ସାଧୁବାଦ।